ପୋଲିସ କବ୍ଜାରେ ଚୋରା ବନ୍ଧୁକ ବେପାରୀ। ଚୋରା ବନ୍ଧୁକ କାରବାରକୁ ଠାବ କରିଛି ପୋଲିସ ଆଉ ଜବତ କରିଛି ବିପୁଳ ପରିମାଣର ଚୋରା ବନ୍ଧୁକ ଆଉ ଗୁଳି। ସୂଚନା ଅନୁଯାୟୀ, 6 ଜଣ ହାର୍ଡକୋର ଅପରାଧୀ ସନ୍ଧ୍ୟା 6ଟା 55 ମିନିଟ୍ ସମୟରେ ମହାନଦୀ ପଠାରେ ଏକ ଜାଗାରେ ବନ୍ଧୁକ ବେପାର ପାଇଁ ଏକାଠି ହୋଇଥିବା ବେଳେ ସେମାନଙ୍କୁ କାବୁ କରିଥିଲା ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ବେପାର ସମୟରେ ହିଁ ସେଠାରେ ପହଞ୍ଚି ଯାଇଥିଲା ପୋଲିସ। ସେମାନଙ୍କଠାରୁ ପୋଲିସ ଗୋଟେ 9 mm ପିସ୍ତଲ, ଗୋଟେ 7.65 mm auto pistol, ଗୋଟେ ରିଭଲଭର, ଗୋଟେ ଦେଶୀ ରିଭଲଭର, ଗୋଟେ ସିଙ୍ଗଲ ସଟ୍ ପିସ୍ତଲ, 30ଟି ଜୀବନ୍ତ ଗୁଳି, ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି, ଗୋଟେ ୟାମାହା R15 motorcycle, ଛଅଟି ମୋବାଇଲ ଫୋନ୍ ଜବତ କରିଛି। ଅପରାଧୀମାନେ ହେଲେ ଯାଜପୁର ଇଚ୍ଛାପୁରର ବିଟୁ ଓରଫ ବିଶ୍ୱଜିତ ଦାସ, କଟକ ସଦରର ସଞ୍ଜୟ ସାମଲ, ଭଦ୍ରକର ବିଟୁ ନାୟକ, ଟିକିନା ଓରଫ ପ୍ରସନ୍ନ ବାରିକ, ରାଜା ରାଜେଶ ଖଟୁଆ, କଣିଆ ସୁଭାଷ ଚନ୍ଦ୍ର ଦାସ। ଏଭଳି 6 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଅପରାଧ ଓ ଅପରାଧୀ ବିରୋଧୀ ଅଭିଯାନରେ କମିଶନରେଟ୍ ପୁଲିସର କଟକ ୟୁପିଡିକୁ ଗୋଟେ ବିରାଟ ସଫଳତା ମିଳିଛି। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳାବାଗ ପୁଲିସ ଏବଂ କଟକ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ହାଡ଼ିଆପଠା ଠାରେ ଏକତ୍ରିତ ହୋଇଥିବା କିଛି କ୍ରିମିନାଲଙ୍କ ବିଷୟରେ ଖବର ପାଇଲା ପରେ ମିଳିତ ଚଢ଼ଉ କରିଥିଲେ। ଏ ଚଢ଼ଉରେ 6 ଜଣ କୁଖ୍ୟାତ ଅପରାଧୀ, ଯେଉଁମାନେ କି ବିଭିନ୍ନ କେସ୍ରେ ଅତୀତରେ ସମ୍ପୃକ୍ତ ହୋଇଥିଲେ, ସେମାନଙ୍କୁ ଗିରଫ କରାଯାଇ ପାରିଥିଲା। ଏଇ 6 ଜଣ ଅପରାଧୀଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 5 ଗୋଟି ଇଲିଗାଲ ଆର୍ମସ ଜବତ କରାଯାଇଛି। ଏଇ ଇଲିଗାଲ ଆର୍ମସ ଭିତରେ ଗୋଟେ 9 mm automatic pistol, ଗୋଟେ 7.65 mm automatic pistol, country made sixer revolver, country made revolver ଆଉ ଗୋଟେ country made single shot gun ଜବତ ହେଇଛି। ତା ସାଙ୍ଗେ ସାଙ୍ଗେ 30 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ପାଖରୁ ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟର, ଗୋଟେ ୟାମାହା ମୋଟରସାଇକେଲ ଏବଂ ଛଅଟି ଫୋନ୍ ମଧ୍ୟ ଜବତ କରାଯାଇଛି। ଏଇ ଗିରଫଦାରୀ ପରେ ତଦନ୍ତ ସମୟରେ ଜଣାପଡ଼ିଛି, ଏଇ ଯେଉଁ 6 ଜଣ କ୍ରିମିନାଲ, ସେମାନେ ବିଭିନ୍ନ ଜିଲ୍ଲାରେ ଯଥା ଜଗତସିଂହପୁର, ପାରାଦୀପ, ଜଗତସିଂହପୁରର ପାରାଦୀପ, ଯାଜପୁର, ବାଲେଶ୍ୱର, କଟକ ରୁରାଲ, ଖୋର୍ଦ୍ଧା, ବ୍ରହ୍ମପୁର, ଗଞ୍ଜାମ ଠାରେ ବିଭିନ୍ନ ପ୍ରକାର ଅପରାଧ ଅତୀତରେ ଘଟେଇଛନ୍ତି। ଏହି ଅପରାଧ ଗୁଡ଼ିକ ବିଶେଷ କରି ପ୍ରପର୍ଟି ରିଲେଟେଡ୍ ପ୍ରପର୍ଟି ଅଫେନ୍ସେସ୍ ଏବଂ ବହୁତ ଦିନ ଧରି ବି ଏମାନେ ଫେରାର ରହିଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ବିଟ୍ଟୁ ମଙ୍ଗଳପୁର ଯାଜପୁରର, ସଞ୍ଜୟ ସାମଲ ଦଧିବାମନପୁର କଟକର, ବୁଟୁ ନାୟକ ଯାହାଙ୍କ ଘର ଭଦ୍ରକ, ଟିକିନା ଜଗତସିଂହପୁର ଜଗତପୁରର, ରାଜା ତାଙ୍କ ଘର ହେଲା ରଘୁନାଥପୁର ଜଗତସିଂହପୁର ଓ କଇନା ନିଆଳି କଟକର। ଏ 6 ଜଣଙ୍କ ମଧ୍ୟରୁ ବିଟ୍ଟୁ ଆଲିଆସ ବିଶ୍ୱଜିତ ଦାସ ନାଁରେ ଜଗତସିଂହପୁର କେନ୍ଦ୍ରାପଡ଼ାରେ ମିଶେଇ 13ଟି କେସ୍, ରାଜା ନାଁରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ମିଶେଇ ଛଅଟି କେସ୍, କଇନା ନାଁରେ ଚାରୋଟି କେସ୍ ଏବଂ ଟିକିନା ଆଲିଆସ ପ୍ରଶାନ୍ତ ବାରିକ ନାଁରେ ଚାରିଟି କେସ୍ ରୁଜୁ ହେଇଛି।
ଦିନକୁ ଦିନ ଲକଡାଉନ ଓ ସଟ୍ଡାଉନ ସମୟରେ ଏହି ଚୋରା ବନ୍ଧୁକ ବେପାର ବଢ଼ି ଚାଲୁଥିବା ବେଳେ ପୋଲିସର ଏପରି ତତ୍ପରତାକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, SP news.